ସାଧାରଣ ମିଠାକୁ ରାମ ମନ୍ଦିରର ପ୍ରସାଦ କହି ବିକ୍ରି କରୁଥିଲେ, ଲାଗିଲା 1 ଲକ୍ଷ ଟଙ୍କାର ଫାଇନ୍। ଆସ୍ଥା ସହ ଗମ୍ଭୀର ଖେଳ। ଲୋକେ ଯେତେବେଳେ ଅନଲାଇନ୍ ଆମାଜନରେ ଦେଖିଲେ ରାମ ମନ୍ଦିରର ପ୍ରସାଦ, ଆଉ ଏହାକୁ ସତ ଭାବି ଅର୍ଡର ପରେ ଅର୍ଡର କରି ଚାଲିଲେ। କିନ୍ତୁ ଏହା ଥିଲା ସାଧାରଣ ମିଠା। ନା କିଛି ଭୋଗ ଲାଗିଥିଲା, ନାହିଁ ନା ଥିଲା ଅଯୋଧ୍ୟା ସହ କିଛି ବି ସଂଯୋଗ। ଗ୍ରାହକଙ୍କୁ ବିଭ୍ରାନ୍ତ କରିବା ଅଭିଯୋଗରେ ଇ କମର୍ସ ସଂସ୍ଥା ଆମାଜନ ଉପରେ କେନ୍ଦ୍ରୀୟ ଗ୍ରାହକ ସୁରକ୍ଷା ପ୍ରାଧିକରଣ 1 ଲକ୍ଷ ଟଙ୍କାର ଜୋରିମାନା ଲଗାଇଛନ୍ତି। ଆମାଜନ ନିଜ ପ୍ଲାଟଫର୍ମରେ ଶ୍ରୀରାମ ଜନ୍ମଭୂମି ତୀର୍ଥକ୍ଷେତ୍ର ଟ୍ରଷ୍ଟର କୌଣସି ଆନୁଷ୍ଠାନିକ ଅନୁମୋଦନ ନଥାଇ ସାଧାରଣ ମିଠାକୁ ଶ୍ରୀରାମ ମନ୍ଦିର ଅଯୋଧ୍ୟା ପ୍ରସାଦ ଭାବରେ ବିକ୍ରି କରିବାକୁ ଅନୁମତି ଦେଇଥିଲା, ଯାହା ଇ କମର୍ସ ନିୟମାବଳୀ 2020ର ସ୍ପଷ୍ଟ ଉଲ୍ଲଂଘନ। ପ୍ରାଧିକରଣ ଦର୍ଶାଇଛନ୍ତି ଯେ ଶ୍ରୀରାମ ମନ୍ଦିର ଅଯୋଧ୍ୟା ପ୍ରସାଦ ଶବ୍ଦଟି ହିନ୍ଦୁ ଶ୍ରଦ୍ଧାଳୁଙ୍କ ପାଇଁ ଅତ୍ୟନ୍ତ ପବିତ୍ର ଓ ଆସ୍ଥାର ବିଷୟ। ବିନା ଅନୁମତିରେ ସାଧାରଣ ମିଠାକୁ ପ୍ରସାଦ ଆଖ୍ୟା ଦେଇ ବ୍ୟବସାୟ କରିବା ଗ୍ରାହକଙ୍କୁ ବିଭ୍ରାନ୍ତ କରିବା ସହ କୋଟି କୋଟି ଶ୍ରଦ୍ଧାଳୁଙ୍କ ଧାର୍ମିକ ଭାବନାକୁ ଆଘାତ ପହଞ୍ଚାଇଛି। ତେବେ ଜରିମାନା ସହ ସିସିପିଏ ଆମାଜନକୁ ସ୍ପଷ୍ଟ ନିର୍ଦ୍ଦେଶ ଦେଇଛନ୍ତି ଯେ ସମ୍ପୃକ୍ତ ଧାର୍ମିକ ଅନୁଷ୍ଠାନର ବୈଧ ଅନୁମତି ପତ୍ର ବିନା କୌଣସି ବି ସାମଗ୍ରୀକୁ ପ୍ରସାଦ, ମହାପ୍ରସାଦ କିମ୍ବା ଭୋଗ ନାଁରେ ନିଜର ପ୍ଲାଟଫର୍ମରେ ବିକ୍ରି କିମ୍ବା ପ୍ରଚାର କରାଯାଇପାରିବ ନାହିଁ। ଏହାପରେ ଆମାଜନ ଶ୍ରୀରାମ ଜନ୍ମଭୂମି ମନ୍ଦିର, ଶ୍ରୀ ଜଗନ୍ନାଥ ମନ୍ଦିର, ତିରୁମାଲା ତିରୁପତି ଦେବସ୍ଥାନ, ଶ୍ରୀ କାଶୀ ବିଶ୍ୱନାଥ, ଶ୍ରୀ କେଦାରନାଥ, ଶ୍ରୀ ବଦ୍ରିନାଥ ଏବଂ ଶ୍ରୀ ମହାକାଳେଶ୍ୱର ସମେତ 10ଟି ପ୍ରମୁଖ ଧାର୍ମିକ ପୀଠ ପାଇଁ ଏକ ସ୍ୱତନ୍ତ୍ର ନିୟମାବଳୀ ପ୍ରସ୍ତୁତ କରି ପ୍ରାଧିକରଣ ନିକଟରେ ଦାଖଲ କରିଛି।